ମେଜର ଧ୍ୟାନଚାନ୍ଦ ବିଶ୍ୱ ହକି ଜଗତର ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ଭାରତୀୟ ହକି ଜଗତର ସର୍ବକାଳୀନ ସୁପରଷ୍ଟାର। ଅବିଭକ୍ତ ଭାରତ ତଥା ବ୍ରିଟିଶ ଇଣ୍ଡିଆରୁ ପ୍ରତିନିଧିତ୍ୱ କରି ଅଲିମ୍ପିକରେ ଏକାଧିକ ସ୍ୱର୍ଣ୍ଣ ଭେଟି ଦେଇଥିବା ଖେଳାଳି। 1928, 1932 ଏବଂ 1936ରେ ଲଗାତାର ସ୍ୱର୍ଣ୍ଣ ପଦକ ହାତେଇଥିଲା ଭାରତ। ଏହି ହ୍ୟାଟ୍ରିକ୍ ବିଜୟରେ ସବୁଠୁ ବଡ଼ ଯୋଗଦାନ ରହିଥିଲା ମେଜର ଧ୍ୟାନଚାନ୍ଦଙ୍କର। ଆହ୍ଲାବାଦର ଏକ ରାଜପୁତ ପରିବାରରେ 1905 ମସିହା ଅଗଷ୍ଟ 29ରେ ଜନ୍ମଗ୍ରହଣ କରିଥିଲେ ମେଜର ଧ୍ୟାନଚାନ୍ଦ। ହକି ଷ୍ଟିକ୍ ଜରିଆରେ ଦୀର୍ଘ ସମୟ ଧରି ବଲ୍ ରଖିବାର କ୍ଷମତା ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଥିଲା। 1926ରୁ 1949 ମଧ୍ୟରେ ବ୍ରିଟିଶ ଇଣ୍ଡିଆ ଏବଂ ଭାରତୀୟ ହକି ଦଳର ପ୍ରତିନିଧିତ୍ୱ କରି ପଡ଼ିଆରେ ଗୋଲ ବର୍ଷା କରିଥିଲେ ଧ୍ୟାନଚାନ୍ଦ। ସେ ସମୟରେ ମାତ୍ର 185 ମ୍ୟାଚ୍ ଖେଳି ହକିର ଯାଦୁଗର ମେଜର ଧ୍ୟାନଚାନ୍ଦ 570 ଗୋଲ ସ୍କୋର କରିଥିବା କୁହାଯାଇଥାଏ। ଭାରତବର୍ଷର ଏହି ଅମ୍ଳାନ ପ୍ରତିଭାଙ୍କୁ 1956ରେ ପ୍ରଦାନ କରାଯାଇଥିଲା ପଦ୍ମବିଭୂଷଣ ସମ୍ମାନ। ଆଉ ପରବର୍ତ୍ତୀ ସମୟରେ ତାଙ୍କ ଜନ୍ମଦିନକୁ ସବୁଦିନ ସ୍ମରଣ କରିବା ପାଇଁ ଅଗଷ୍ଟ 29କୁ ଜାତୀୟ କ୍ରୀଡ଼ା ଦିବସ ଭାବେ ଘୋଷଣା କରାଯାଇଥିଲା। ମେଜର ଧ୍ୟାନଚାନ୍ଦ 3 ଡିସେମ୍ବର 1979ରୁ ଆମଠାରୁ ଚିରଦିନ ପାଇଁ ବିଦାୟ ନେଲେଣି। ହେଲେ ସବୁ ବର୍ଷ ପରି ପୁଣି ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭାରତର ଏହି ସର୍ବକାଳୀନ ଶ୍ରେଷ୍ଠ ହକି ଖେଳାଳିଙ୍କୁ ମରଣୋତ୍ତର ଭାବେ ଭାରତରତ୍ନ ପ୍ରଦାନ କରାଯିବାର ଦାବି ଉଠିଛି। ଏହି ଦାବି ବହୁ ପୁରୁଣା, ହେଲେ ଜାତୀୟ କ୍ରୀଡ଼ା ଦିବସ ଆସିଲେ ଖବରକୁ ଆସିଥାଏ ଏହି ଦାବି। ପ୍ରାୟ ବର୍ଷକ ତଳେ ମେଜର ଧ୍ୟାନଚାନ୍ଦଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଆରମ୍ଭ କରାଯାଇଥିଲା ଏକ ଡିଜିଟାଲ କ୍ୟାମ୍ପେନ୍। ଏହାର ସୂତ୍ରଧର ଥିଲେ ତରୁଣ ଉଦ୍ୟୋଗୀ ଜୋଇତା ରାୟ ଏବଂ ପ୍ରତୀକ କୁମାର ମିଶ୍ର। ଏହାକୁ ଆଗକୁ ବଢ଼ାଇଥିଲେ କ୍ରିକେଟ ତାରକା ତଥା ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏବଂ ଅଭିନେତ୍ରୀ ରାଚେଲ ହ୍ୱାଇଟ୍। ହେଲେ ଏହି କ୍ୟାମ୍ପେନ୍ର ରହିଛି ଏକ ଓଡ଼ିଶା କନେକ୍ସନ। ଅଲିଉଡର super and shining star Babushan ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ନିକଟରେ ଧ୍ୟାନଚାନ୍ଦଙ୍କୁ ଭାରତରତ୍ନ ମିଳିବା ଦାବିକୁ ନେଇ ହୋଷ୍ଟ କରିଥିଲେ ଏକ ୱେବିନାର। ଆଉ ଏଥିରେ ଯୋଗ ଦେଇଥିଲେ living hockey legend Gurbaksh Singh, Harvinder Singh, Ashok Kumar Dhyanchand ଏବଂ ଯୁବ ତାରକା ଯୁବରାଜ ବାଲ୍ମୀକି। ମେଜର ଧ୍ୟାନଚାନ୍ଦଙ୍କ 115ତମ ଜନ୍ମବାର୍ଷିକ 7 ଦିନ ପୂର୍ବରୁ କରାଯାଇଥିବା ଏହି ୱେବିନାରରେ ବହୁ ଉପାଦେୟ ବିଷୟ ସମ୍ପର୍କରେ ହୋଇଥିଲା ଆଲୋଚନା। 90 ମିନିଟ୍ର ଏହି ଆଲୋଚନାରେ ପ୍ରାୟ ସମସ୍ତ ଆଲୋଚକ ହୋଇଥିଲେ ଭାବୁକ। ଅର୍ଜୁନ ପୁରସ୍କାର ବିଜେତା ଗୁରବକ୍ସ ସିଂ କହିଥିଲେ ଯେ 1964 ମସିହାରେ ଅଲିମ୍ପିକ ସ୍ୱର୍ଣ୍ଣ ମେଡାଲ ଜିତିବା ପରେ ତ୍ରିରଙ୍ଗା ପତାକା ଅନ୍ୟ ସମସ୍ତ ଦେଶର ପତାକାଠାରୁ ଯଥେଷ୍ଟ ଉଚ୍ଚରେ ଉଡ଼ିଥିଲା। ଜାତୀୟ ପତାକା ଝଲକ ସାଙ୍ଗକୁ ଷ୍ଟାଡିୟମରେ ଗୁଞ୍ଜରିତ ହୋଇଥିଲା ଜନଗଣମନ, ଯାହାକୁ ଭୁଲିବା ଅସମ୍ଭବ। ଭାରତୀୟ ଭାବେ ସେହିଦିନ ଗର୍ବ ଲାଗିଥିଲା। ସେହିଦିନ ଅଲିମ୍ପିଆନ ଅଶୋକ ଭାରତୀୟ ହକିର ଗୋଲ୍ଡେନ ଏରା ସମ୍ପର୍କରେ ମତ ରଖିଥିଲେ। ଏହି ସବୁ ଆଲୋଚନାରେ ଧ୍ୟାନଚାନ୍ଦ ଯେ ଭାରତୀୟ ହକି ଜଗତର ସର୍ବକାଳୀନ ଶ୍ରେଷ୍ଠ, ତାହା ହିଁ ସ୍ପଷ୍ଟ ହୋଇଥିଲା। ତେଣୁ ଭାରତବର୍ଷର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ଧ୍ୟାନଚାନ୍ଦ ପ୍ରଦାନ କରାଯାଉ ବୋଲି ୱେବିନାରରେ ସହମତି ଆସିଥିଲା। ଅନ୍ୟମାନଙ୍କ ମଧ୍ୟରେ ଯୁବ ତାରକା ଯୁବରାଜ ବାଲ୍ମୀକି ଧ୍ୟାନଚାନ୍ଦ ବିଷୟବସ୍ତୁକୁ ପାଠ୍ୟପୁସ୍ତକରେ ସ୍ଥାନ ଦେବା ପାଇଁ ମତ ରଖିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ହକି ଦଳ ପ୍ରଦର୍ଶନ ଉନ୍ନତମାନର ରହିଥିବା ହରବିନ୍ଦର ସିଂ ମତ ରଖିଥିଲେ। 2021ରେ ଟୋକିଓରେ ହେବାକୁ ଥିବା ଅଲିମ୍ପିକରେ ସେମିଫାଇନାଲରେ ସ୍ଥାନ ପକ୍କା କରିବା ପାଇଁ ରଣନୀତି ପ୍ରସ୍ତୁତ କରିବା ଦରକାର ବୋଲି ସେ ମତ ରଖିଥିଲେ।